ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମଣିଷ ମିଛର ସାହାରା ନେଇ ଖୁବ୍ ଶୀଘ୍ର ସଫଳତା ପାଇଥାଏ। ଶେଷରେ ସେହି ମିଛ ହିଁ ତାକୁ ମାଟିରେ ମିଶାଇ ଦିଏ। ନିଜ ବିରୁଦ୍ଧରେ ହେଉଥିବା କଥାକୁ ଚୁପଚାପ ଶୁଣି ନିଅନ୍ତୁ। ବିଶ୍ୱାସ କରନ୍ତୁ, ସମୟ ଏହାର ସଠିକ୍ ଜବାବ ଦେଇଥାଏ। ଧୈର୍ଯ୍ୟ ଆଉ ସହନଶୀଳତା ଆମର ଦୁର୍ବଳତା ହୋଇନଥାଏ। ଏଇ ଦୁଇଟି ହେଉଛି ଆମ ଭିତରର ଥିବା ଦୁଇଟି ବଡ଼ ଶକ୍ତି, ଯାହାକି ସମସ୍ତଙ୍କ ପାଖରେ ନଥାଏ। ଯେଉଁଠି ନିଜର ଜାଗା ନାହିଁ, ସେଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ସେଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କାହିଁକି? କେବେ ବି ନିଜ ଜୀବନ ବା ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ଧନ ଥିଲେ କିମ୍ବା ସୁନ୍ଦର ହେଲେ କେହି କେବେ ଜଣେ ଭଲ ସ୍ୱାମୀ ହୋଇପାରି ନାହିଁ। ତେଣୁ ସେଥିପାଇଁ ଭଲ ସ୍ୱାମୀ ସିଏ ହେଇଥାଏ, ଯିଏ ନିଜ ସ୍ତ୍ରୀର ମୂଲ୍ୟ ବୁଝେ, ତାକୁ ଭଲ ପାଏ ଓ ତା ଇଚ୍ଛାକୁ ସମ୍ମାନ କରେ। ଜୟ ଜଗନ୍ନାଥ friends, thanks for watching.